ଆଇପିଏଲର ପ୍ଲେ ଅଫ୍ରେ ତିନିଟି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଗୁଜରାଟ, ବେଙ୍ଗାଲୁରୁ ଏବଂ ପଞ୍ଜାବ, ଏବଂ ପୁଣି ରାଜସ୍ଥାନ ହାରିଛି। ଆଇପିଏଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ରବିବାର ହେଇଥିଲା ଏବଂ ଗୁଜରାଟ ଟାଇଟନ୍ସ ଧମାକାଦାର ବିଜୟ ହୋଇଛି। କ୍ରିକେଟ ଖେଳି 10 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଏହି ବିଜୟ ପରେ ଗୁଜରାଟ ନିଜ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟ ପ୍ଲେ ଅଫ୍କୁ ନେଇଛି। ଆଇପିଏଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେଇଥିଲା ରବିବାର ଦିନ, ଯେତେବେଳେ କି ଗୁଜରାଟ ଏବଂ ଦିଲ୍ଲୀ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସକୁ 10 ୱିକେଟରେ ହରାଇଛି ଏବଂ ଏ ବିଜୟ ପରେ ଗୁଜରାଟ ନିଜ ସହ ଆଉ ଦୁଇଟି ଟିମ୍କୁ ମଧ୍ୟ ପ୍ଲେ ଅଫ୍କୁ ଯାଇଛନ୍ତି ଏବଂ ଯେଉଁଭଳି ଭାବେ ଅନ୍ୟ ସ୍ଥାନଟି ପାଇଁ ବର୍ତ୍ତମାନ ପ୍ରତିଯୋଗିତା ଚାଲିବ। ମୁମ୍ବାଇ ଇଣ୍ଡିଆନ୍ସ ଅଛି, ଦିଲ୍ଲୀ କ୍ୟାପିଟାଲ୍ସ ଅଛି, ପ୍ରତିଦ୍ୱନ୍ଦିତା ମାନେ କରିବେ। ଗୁଜରାଟ ମଧ୍ୟ ନବମ ବିଜୟ ପାଇ ତାଲିକାର ପ୍ରଥମ ସ୍ଥାନକୁ ଉଠିଛି। ଅନ୍ୟପକ୍ଷରେ ପଞ୍ଚମ ପରାଜୟ ସହ ଦିଲ୍ଲୀର ପ୍ଲେ ଅଫ୍ ଖେଳିବା ଆଶା ବି ମଉଳି ଯାଇଛି। ଆଶଙ୍କା ଗୋଟେ ସୃଷ୍ଟି ହୋଇଛି କି ପ୍ରକୃତରେ ଦିଲ୍ଲୀ ଆଉ ଖେଳିପାରିବ କି ନାହିଁ। କେଏଲ ରାହୁଲ 112 ରନ୍ କରିଥିଲେ, ଅପରାଜିତ ଶତକ ଥିଲା। ଦିଲ୍ଲୀ 3 ୱିକେଟ୍ ହରାଇ 199 ରନ୍ କରିଥିଲା। ଗୁଜରାଟର ଦୁଇ ଯୁବ ଓପନର ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଯେଉଁଭଳି ବ୍ୟାଟିଂ କରିଥିଲେ, ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ୱିକେଟ୍ରେ ରେକର୍ଡ ଭରା 205 ରନ୍ କରି ନିଜ ଦଳକୁ ଗୋଟିଏ ଓଭର ପୂର୍ବରୁ 10 ୱିକେଟ୍ରେ ବିଜୟୀ କରାଇଥିଲେ। ସୁଦର୍ଶନ ବ୍ୟକ୍ତିଗତ ଭାବେ ପ୍ରଥମ ଆଇପିଏଲ ଶତକ ଅର୍ଜନ କରିଥିଲେ। ଗିଲ୍ କିନ୍ତୁ 7 ରନ୍ ପାଇଁ ଆଉ ଗୋଟେ ଶତକରୁ ବଞ୍ଚିତ ହୋଇଥିଲେ। ପୂର୍ବରୁ ମଧ୍ୟକ୍ରମରୁ ଯଦି ଓପନିଂ କଥା ଦେଖିବେ, ତାହେଲେ ପୁରା ଫାଇଦା ଉଠାଇ ରାହୁଲ ପ୍ରଥମେ ଭାରତୀୟ ଡାଣାହାତି ବ୍ୟାଟର ଭାବେ ଚଳିତ ଆଇପିଏଲରେ ଶତକ ଅର୍ଜନ କରିଥିଲେ। ମୋଟ ଉପରେ ଏହା ତାଙ୍କର ସପ୍ତମ ଆଇପିଏଲ ଶତକ ଥିଲା। ଏବଂ ବଡ଼ କଥା ହେଉଛି, ଗତକାଲିର ରବିବାରର ମ୍ୟାଚ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଇ ମ୍ୟାଚ୍ରେ ଯେଉଁଭଳି ଦମଦାର ବ୍ୟାଟିଂ କରିଥିଲେ ସୁଦର୍ଶନ ଏବଂ ଶତକ କରିଥିଲେ ପ୍ରଥମ। ତ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜରାଟ ପ୍ରଥମ ଟିମ୍ ଭାବେ ପ୍ଲେ ଅଫ୍କୁ ଯାଇଛି ଏବଂ ଆଉ ଦୁଇଟି, ବେଙ୍ଗାଲୁରୁ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏମାନେ ମଧ୍ୟ ପ୍ଲେ ଅଫ୍ରେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ଲେ ଅଫ୍କୁ ଆସିବେ ଖେଳିବା ପାଇଁ ଆଉ ଯେଉଁମାନେ ରହିଲେ, ହୁଏତ ସେମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ଏଇଥିପାଇଁ ହେଇପାରେ, ଯେତେବେଳେ 18 ପଏଣ୍ଟ ସବୁଠାରୁ ଗୁଜରାଟ ପାଇଛି, ସେ ଉପରେ ହିଁ ରହିଛି ଏବଂ ତାପରେ ଅନ୍ୟମାନେ ଯେଉଁମାନେ ଆସିବେ, ଆଉ ଦୁଇଟି ଟିମ୍ 17 17 ପଏଣ୍ଟରେ ରହିଛନ୍ତି। ତେଣୁକରି ଆଉ ଯେଉଁ ଗୋଟେ ଟିମ୍ ଯିବ, ତାଙ୍କ ଭିତରେ ମଧ୍ୟ ବହୁତ ପ୍ରତିଯୋଗିତା ହେଇପାରେ। ପଞ୍ଜାବ କିଙ୍ଗସ୍ ପୁଣି ଥରେ ନିଜ ପରାକ୍ରମ ଦେଖାଇଛି, ନିଜ ପୂର୍ବ ଚମକକୁ ବଜାୟ ରଖିଛି। ରାଜସ୍ଥାନ ରୟାଲ୍ସକୁ ତା ଘରୋଇ ମାଟିରେ ରୋମାଞ୍ଚକ ଭାବେ 10 ରନ୍ରେ ହରାଇଛି। ଇଏ ହେଉଛି ପଏଣ୍ଟ ଟେବୁଲ। ଗୁଜରାଟ ଟାଇଟନ୍ସ ସବୁଠାରୁ ଅଧିକ ପଏଣ୍ଟ ପାଇ ଉପରେ ରହିଛି, 18 ପଏଣ୍ଟ ପାଇଛି। 12ଟି ମ୍ୟାଚ୍ ଖେଳି 9ଟିରେ ବିଜୟୀ ହୋଇଛି, 3ଟିରେ ପରାଜୟ ହୋଇଛି। 18 ପଏଣ୍ଟ ପାଇ ଗୁଜରାଟ ଟାଇଟନ୍ସ ପ୍ରଥମ ଟିମ୍ ଭାବେ ନମ୍ବର 1ରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17 ପଏଣ୍ଟ ପାଇଛନ୍ତି ଏବଂ ସେଇଭଳି ଆପଣ ଯଦି ଦେଖିବେ, ବାଙ୍ଗାଲୋର ମଧ୍ୟ ଏବଂ ପଞ୍ଜାବ ମଧ୍ୟ 17 ପଏଣ୍ଟ ପାଇଛି। ଯଦି ଆପଣ ଦେଖିବେ, କୋଲକାତା ନାଇଟ୍ ରାଇଡର୍ସ ପୂର୍ବରୁ ମଧ୍ୟ ବାହାରି ସାରିଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ବାହାରି ସାରିଛି, ସନରାଇଜର ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍, ଏମାନେ ଆଉ ପ୍ଲେ ଅଫ୍ ମ୍ୟାଚ୍ ଯିବା ପାଇଁ ଏମାନଙ୍କ ପାଖରେ ଆଉ ସୁଯୋଗ ମଧ୍ୟ ନାହିଁ, କାହିଁକିନା ଯେତିକି ମ୍ୟାଚ୍ ଖେଳିବା କଥା ସେମାନେ ଖେଳି ଯେଉଁ ପଏଣ୍ଟ ଟେବୁଲ ସେମାନଙ୍କର ରହିଛି, ପଏଣ୍ଟ ରହିଛି, ହୁଏତ ସେ ପଏଣ୍ଟରୁ ଆଉ ଅଧିକ ସେମାନେ କରିପାରି ନାହାନ୍ତି ବା ଆଗକୁ ସେମାନଙ୍କ ପାଖରେ ସୁଯୋଗ ମଧ୍ୟ ନାହିଁ। କିନ୍ତୁ ଗୁଜରାଟ ପ୍ରଥମ ଟିମ୍ ଭାବେ ପ୍ରବେଶ କରିସାରିଛି, 18 ପଏଣ୍ଟ ଗୁଜରାଟ ପାଇଛି ଏବଂ ଦମଦାର ବିଜୟ ରବିବାର ଦିନ ମ୍ୟାଚ୍ ଯେଉଁଭଳି ହେଇଥିଲା ଗୁଜରାଟ ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଫାଷ୍ଟ ଟିମ୍ ଭାବେ ପୁରା ଆଇପିଏଲର ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି। ଏବଂ ଯଦି ଆପଣ ଦେଖିବେ, ତା ତଳକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17 ପଏଣ୍ଟ ପାଇଛି, ପଞ୍ଜାବ କିଙ୍ଗସ୍ ମଧ୍ୟ 17 ପଏଣ୍ଟ ପାଇଛି। ଆଉ ଦୁଇଟି ଟିମ୍ ଯିଏ ରହିଲେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ, 14 ଏବଂ 13 ପଏଣ୍ଟ ପାଇଛନ୍ତି। ଏମାନଙ୍କ ପାଖରେ ଆହୁରି ମ୍ୟାଚ୍ ଖେଳିବାର ସୁଯୋଗ ରହିଛି, ଆହୁରି ଦୁଇ ଦୁଇଟି ମ୍ୟାଚ୍ ଏମାନେ ଖେଳିବେ ଏବଂ ଯଦି ଏମାନଙ୍କର ପଏଣ୍ଟ ହୁଏତ 17 17 ହେଇଯାଏ, ତାହେଲେ ଆଉ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହେବ। ରନ୍ ରେଟ୍, କାହାର କେଉଁ ଟିମ୍ କେତେ ରନ୍ ରେଟ୍ କରିଛି, ସେ ରନ୍ ରେଟ୍କୁ ଦେଖି ପ୍ଲେ ଅଫ୍ କୁ ଯାଇପାରନ୍ତି ଟିମ୍ ଗୁଡ଼ିକ, କାହିଁକିନା ଆହୁରି ସେମାନଙ୍କ ହାତରେ ଦୁଇ ଦୁଇଟି ମ୍ୟାଚ୍ ରହିଛି, ସେମାନେ ଖେଳିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ତିନିଟି ଟିମ୍ ଯାଇଛନ୍ତି, ଗୁଜରାଟ ସବୁଠାରୁ ଭଲ ପ୍ରଦର୍ଶନ ଏଥର କରିଛି, 18 ପଏଣ୍ଟ ସହ ପଏଣ୍ଟ ଟେବୁଲର ସବୁଠାରୁ ଶୀର୍ଷରେ ରହିଛି ଏବଂ ପଞ୍ଜାବ ଏବଂ ବେଙ୍ଗାଲୁରୁ ମଧ୍ୟ 17 17 ପଏଣ୍ଟ ପାଇଛନ୍ତି। ଏବଂ ଯେଉଁଭଳି ଭାବେ ପଞ୍ଜାବର ପ୍ରଦର୍ଶନ କଥା ଆମେ କହୁଥିଲୁ କି ତାର ପୂର୍ବ ସ୍ଥିତି ରହି ବଜାୟ ରଖିଛି, ପୁଣି ଥରେ ରାଜସ୍ଥାନ ରୟାଲ୍ସକୁ ତାର ଘରୋଇ ମାଟିରେ ହରାଇଛି, ରୋମାଞ୍ଚକ ଭାବେ 10 ରନ୍ରେ ହରାଇଛି। 13ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 3ଟି ପରାଜୟ ତଥା ବାତିଲ ମ୍ୟାଚ୍ରୁ ଗୋଟେ ପଏଣ୍ଟ ସହ 17 ପଏଣ୍ଟ ପାଇଛି ପଞ୍ଜାବ। ଯେ ଭାରତ ପାକିସ୍ତାନ ଯେଉଁ ସ୍ଥିତି ରହିଥିଲା, ସେଥିପାଇଁ କିଛି ସମୟ ବନ୍ଦ ଥିଲା ମ୍ୟାଚ୍ ଏବଂ ରାଜସ୍ଥାନର ଭାଗ୍ୟ କିନ୍ତୁ ତା ଭିତରେ ବଦଳି ପାରିଲାନି। ପ୍ଲେ ଅଫ୍ରୁ ବାଦ ପଡ଼ି ସାରିଥିବା ଏ ଦଳ 13ଟି ମ୍ୟାଚ୍ରୁ ଦଶମ ପରାଜୟ ସହ ପଏଣ୍ଟ ତାଲିକାର ନବମ ସ୍ଥାନରେ ଅଟକି ଯାଇଛି। ଯେଉଁ ରବିବାର ପଞ୍ଜାବ ଟସ୍ ଜିତି ବ୍ୟାଟିଂ କରିଥିଲା, ହେଲେ 34 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ତଥାପି ଯେଉଁଭଳି ସ୍ଥିତି ରହିଥିଲା ତାକୁ ସେ ବଦଳାଇ ପାରିନଥିଲା। ଏବଂ ୟା ଭିତରେ ଯେଉଁ ତିନିଟି ଟିମ୍ ଯାଇଛନ୍ତି, ସେମାନଙ୍କ ଭିତରୁ କେବଳ ଗୁଜରାଟ 18 ପଏଣ୍ଟ ପାଇଛନ୍ତି, କିନ୍ତୁ ଅନ୍ୟ ଯିଏ 17 17 ପାଇଛନ୍ତି, ହୁଏତ ଦିଲ୍ଲୀ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ ଖେଳିବେ, ଯଦି ସେମାନେ ଦୁଇଟି ମ୍ୟାଚ୍ ଜିତୁଛନ୍ତି, ଯଦି ସେମାନଙ୍କର 17 ପଏଣ୍ଟ ହେଇଯାଉଛି, ତାହେଲେ ସମସ୍ତଙ୍କର 17 ପଏଣ୍ଟ ସହିତ ରନ୍ ରେଟ୍ର ସ୍କୋର ଦେଖାଯିବ। ଯେଉଁମାନଙ୍କର ରନ୍ ରେଟ୍ ଭଲ ଥିବ, ହୁଏତ ସେମାନଙ୍କୁ ପ୍ଲେ ଅଫ୍ ଯିବା ପାଇଁ ସୁଯୋଗ ମିଳିପାରେ। କିନ୍ତୁ ଗୁଜରାଟ ପ୍ରଥମ ଟିମ୍ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ଲେ ଅଫ୍ରେ ସ୍ଥାନ ପାଇସାରିଛି ଏବଂ ଆଉ ଯେଉଁ ଦୁଇଟି ରହିଲେ, ପଞ୍ଜାବ ଏବଂ ବେଙ୍ଗାଲୁରୁ, ସେମାନେ ଯଦିଓ 17 17 ପଏଣ୍ଟ ପାଇଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ରହିଛନ୍ତି, ଯଦି ସେମାନେ ସେମାନଙ୍କର ଦୁଇଟି ମ୍ୟାଚ୍ ଜିତିଯାଆନ୍ତି, ସେମାନେ ମଧ୍ୟ 17 ପଏଣ୍ଟ ପାଆନ୍ତି, ତାହେଲେ ସେଠି ଇଏ ଦୁଇଟି ଟିମ୍ ପାଇଁ ଆଉ ଟିକେ ଅସୁବିଧା ହେଇପାରେ। ରନ୍ ରେଟ୍କୁ ଦେଖାଯାଇ ସେମାନେ ପ୍ଲେ ଅଫ୍ରେ ଖେଳିପାରନ୍ତି, ଇଏ ସୁଯୋଗ ସେମାନଙ୍କୁ ମିଳିପାରେ। କିନ୍ତୁ ବଡ଼ କଥା ହେଉଛି, ପ୍ଲେ ଅଫ୍ ବର୍ତ୍ତମାନ ତିନିଟି ଟିମ୍ ଯାଇଥିବାର କଥା ହେଉଛି, ଗୁଜରାଟ, ବେଙ୍ଗାଲୁରୁ ଆଉ ପଞ୍ଜାବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଥିଲା, ଯେଉଁଥିରେ କି ଗୁଜରାଟ ଟାଇଟନ୍ସର ଧମାକାଦାର ବିଜୟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ବର୍ତ୍ତମାନ ପ୍ଲେ ଅଫ୍ ମ୍ୟାଚ୍ରେ ରହିଛନ୍ତି ଗୁଜରାଟ ସହିତ। ନବମ ବିଜୟ ସହ ତାଲିକାର ପ୍ରଥମ ସ୍ଥାନରେ ବର୍ତ୍ତମାନ ଗୁଜରାଟ ରହିଛି। ଅମିତାଭ ମାକୁଡ଼, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଇପିଏଲ୍ର ପ୍ଲେ ଅଫ୍ରେ ବର୍ତ୍ତମାନ ତିନିଟି ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗୁଜରାଟ ସବୁଠାରୁ ଆଗରେ ରହିଛି 18 ପଏଣ୍ଟ ସହ ଏବଂ ଯଦି ଆପଣ ପଞ୍ଜାବ ଓ ବେଙ୍ଗାଲୁରୁ କଥା ଦେଖିବେ, 17 17 ପଏଣ୍ଟ ସେମାନେ ପାଇଛନ୍ତି। ଇଏ ତିନିଟି ଟିମ୍ ବ୍ୟତୀତ ଆଉ ଯେଉଁମାନେ ରହିଲେ, ମୁମ୍ବାଇ ଇଣ୍ଡିଆନ୍ସ କଥା କୁହନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସ କଥା କୁହନ୍ତୁ, ଏମାନେ ଯଦି ଆହୁରି ମ୍ୟାଚ୍ ଖେଳି ସେତିକି ପଏଣ୍ଟ ପାଆନ୍ତି, ତାହେଲେ କିଭଳି ଭାବେ ପ୍ଲେ ଅଫ୍କୁ ଯାଇପାରିବେ? ଆପଣ କେମିତି ଦେଖୁଛନ୍ତି ପ୍ଲେ ଅଫ୍ର ଫର୍ମୁଲା?
ଆଜ୍ଞା, ନା ଦେଖନ୍ତୁ, ବର୍ତ୍ତମାନ ଟପ୍ ସିଚୁଏସନ୍, ବର୍ତ୍ତମାନ ରେଷ୍ଟ ଯେଉଁମାନେ ଟିମ୍ ରହିଲେ ସେମାନଙ୍କ ସହିତ ଡୁ ଅର୍ ଡାଏ ଟାଇପ୍ର ମ୍ୟାଚ୍ ହେବ। ତ ପଏଣ୍ଟ ସମାନ ପଏଣ୍ଟ ଅଛି, ତେଣୁ ଯେଉଁମାନେ ବେଟର ଖେଳିବେ ସେମାନେ ହିଁ ଥ୍ରୁ ହେବେ। ତେଣୁ ମ୍ୟାଚ୍ରେ ଫଳାଫଳ ଉପରେ ନିର୍ଭର କରେ। ଆଉ ଦୁଇଟା ଟିମ୍ ତ ଏକଦମ ବାଲାନ୍ସ ଟିମ୍ ଅଛି, ସେ ଅନୁସାରେ ସେମାନେ ତାଙ୍କ ବେଷ୍ଟ ଏଫର୍ଟ ଦେଲା ପରେ ମ୍ୟାଚ୍ରେ ଫଳାଫଳ ହିଁ ନିର୍ଭର କରୁଛି ଆପଣଙ୍କର ଫଳାଫଳ ଉପରେ, ସେ ଅନୁସାରେ ସେମାନେ କିଏ ଥିବ।
ଆଜ୍ଞା ସାର୍, ଯଦି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ହାତରେ ଆହୁରି ଦୁଇ ଦୁଇଟି ମ୍ୟାଚ୍ ସେମାନେ ଖେଳିବେ, ଯଦି ସେମାନଙ୍କର ପଏଣ୍ଟ ସେତିକି ହେଉଛି, ତାହେଲେ କେତେ ଟଫ୍ ହେଇପାରେ ଏମାନଙ୍କ ପାଇଁ କି ପ୍ଲେ ଅଫ୍ରେ କିଏ କିଏ ସ୍ଥାନ ପାଇବେ ବୋଲି?
ଦେଖନ୍ତୁ, ଯେମିତି ଆମର ପ୍ଲେଇଂ କଣ୍ଡିସନ ଅଛି, ପ୍ଲେଇଂ କଣ୍ଡିସନରେ ରୁଲ୍ ଅଛି, ଯଦି ଆପଣଙ୍କର ଟିମ୍ ମାନଙ୍କର ପଏଣ୍ଟ ସମାନ ହେଇଯାଏ, ପଏଣ୍ଟ ସମାନ ହେଲା ପରେ ସେମାନଙ୍କର ନେଟ୍ ରନ୍ ରେଟ୍ ଦେଖାଯିବ। ନେଟ୍ ରନ୍ ରେଟ୍ ଯେଉଁମାନେ ବେଟର ଥିବ ସେ ନେଟ୍ ରନ୍ ରେଟ୍ରେ ସେମାନେ ଥ୍ରୁ ହେବ। ତେଣୁ ପଏଣ୍ଟ ସମାନ ହେଲେ ବି ତାପରେ ନେକ୍ସଟ ପାରାମିଟର ଅଛି ଆପଣଙ୍କର net run rate. Net run rate ପରେ ପୁଣି ଆହୁରି ପାରାମିଟର ଅଛି, ଯେଉଁମାନେ ସେମାନେ ନିଜକୁ ପୂର୍ବରୁ ଯଦି ମ୍ୟାଚ୍ ସାମ୍ନାସାମ୍ନି ହେଇଥିବେ, ଯିଏ ଜିତିଥିବ, ଏମିତି ଦୁଇ ଚାରିଟା ପାରାମିଟର ଅଛି ଷ୍ଟେଜ୍ ବାଇ ଷ୍ଟେଜ୍। ସେଇ ଅନୁସାରେ ସେ ଟେବୁଲରେ ସେମାନଙ୍କର ପରଫର୍ମାନ୍ସ ଅନୁସାରେ ଆଉ ପଏଣ୍ଟ ଅନୁସାରେ ଆଉ difference net run rate, high net run rate ଅନୁସାରେ ସେମାନେ ଥ୍ରୁ ବି ହେଇପାରିବେ।
ଆଜ୍ଞା, ଗୁଜରାଟକୁ ଛାଡ଼ି ଅନ୍ୟ ଯେଉଁ ଟିମ୍ ରହିଲେ, ଆପଣ କ'ଣ ଭାବୁଛନ୍ତି କି ଯେଉଁଭଳି ପରଫର୍ମାନ୍ସ ବର୍ତ୍ତମାନ ସୁଦ୍ଧା ରହିଛି, ପ୍ଲେ ଅଫ୍ରେ କେଉଁମାନେ ପକ୍କା କରିପାରନ୍ତି ସେମାନଙ୍କର ସ୍ଥାନ?
ଗୁଜରାଟକୁ ଛାଡ଼ିକି ଯେଉଁମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ସହିତ ଯୋଉ ସମକକ୍ଷ ଯୋଉ ଆପଣ ଯୋଉ କହିଲେ ବର୍ତ୍ତମାନ
ବେଙ୍ଗାଲୁରୁ ଆଉ ପଞ୍ଜାବ।
ବେଙ୍ଗାଲୁରୁ ପଞ୍ଜାବ, ବେଙ୍ଗାଲୁରୁ ପଞ୍ଜାବ ଭିତରେ ଯୋଉଟା କହିଲେ ଆପଣଙ୍କର, ପୁଣି ସେ ମ୍ୟାଚ୍ ଉପରେ ଫଳାଫଳ କରିବ। ସେମାନଙ୍କର ମ୍ୟାଚ୍ ଯିଏ ଜିତିବ ସେ ଅନୁସାରେ ତାଙ୍କର ନେଟ୍ ରନ୍ ରେଟ୍ ଏବଂ ପଏଣ୍ଟ ଅଧିକା ହେବ, ସେ ଅନୁସାରେ ସେମାନେ ଥ୍ରୁ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆଇପିଏଲ ପ୍ଲେ ଅଫ୍ରେ ବର୍ତ୍ତମାନ ତିନିଟି ଟିମ୍ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ଗୁଜରାଟ 18 ପଏଣ୍ଟ ସହିତ ସବୁଠାରୁ ଆଗରେ ରହିଛି, ପ୍ରଥମ ସ୍ଥାନ ଅଧିକାର କରିଛି। କିନ୍ତୁ ଏପଟେ ବେଙ୍ଗାଲୁରୁ ଏବଂ ପଞ୍ଜାବ ଯଦିଓ 17 ପଏଣ୍ଟ ପାଇଛନ୍ତି, କିନ୍ତୁ ଅନ୍ୟ ଯେଉଁ ଟିମ୍ ଗୁଡ଼ିକ ରହିଲେ, ଯଦି ସେମାନଙ୍କର ପଏଣ୍ଟ 17 17 ହୁଏ, ତାହେଲେ ନେଟ୍ ରନ୍ ରେଟ୍କୁ ନେଇ ହିସାବ କରାଯିବ କି କେଉଁମାନେ ପ୍ଲେ ଅଫ୍ରେ ସ୍ଥାନ ପାଇବେ। ସମୟ ଶେଷ ହୋଇଛି, ନ୍ୟୁଜ୍ କ୍ୱେଟ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।